ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ମାତ୍ର 10 ବର୍ଷର ଚାକିରି ଭିତରେ 1.5 କୋଟିରୁ ଅଧିକ ଟଙ୍କା ସମ୍ପତ୍ତିର ମାଲିକାଣୀ। ଏତେ କମ୍ ସମୟରେ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତି କିଭଳି ଏତେ ସମ୍ପତ୍ତି କମାଇଲେ, ତାହା ଭିଜିଲାନ୍ସ ବିଭାଗକୁ ଆଶ୍ଚର୍ଯ୍ୟଚକିତ କରିଛି। 2009 ମସିହାରେ ଭୁବନେଶ୍ୱର ୟୁନିଟ୍ 6 ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଥିଲେ ତିଳୋତ୍ତମା ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଶ୍ରୀରାମ ବିହାରରେ ତାଙ୍କର ରହିଛି ଏକ ଦୁଇ ମହଲା କୋଠା, ଯାହାର ମୂଲ୍ୟ 41 ଲକ୍ଷ ଟଙ୍କା। ସେହିଭଳି ଚନ୍ଦକା, ପିପିଲି, ବାଲିଅନ୍ତା ଆଦି ସ୍ଥାନରେ ତାଙ୍କର ରହିଛି 9ଟି ପ୍ଲଟ୍। ଚଢ଼ାଉ ବେଳେ 8ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ସେ ଭିତରୁ ଗୋଟିଏ ଆକାଉଣ୍ଟରେ କେବଳ ରହିଛି 32 ଲକ୍ଷ ଟଙ୍କା। ସେହିପରି 18ଟି ଏଲ୍ଆଇସି ବଣ୍ଡରେ ତାଙ୍କର 25 ଲକ୍ଷ ଟଙ୍କା ରହିଛି।
ମୋର ରୋଜଗାର ନାହିଁ।
ଆଜ୍ଞା, ଏପଟେ ଦେଖି କୁହନ୍ତୁ କ୍ୟାମେରାକୁ।
ହଁ, ମୋର ରୋଜଗାର ଦେଖିଦିଅନ୍ତୁ ଆପଣ, ମୁଁ ତ ଦେଇଦେଇଛି ତାଙ୍କୁ। ସେ ନାଇଁ, ସେ ଦେଖୁନାହାନ୍ତି ମୋର ରୋଜଗାର କେତେ ହେଇଛି। ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ। ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ, ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? ଆପଣ କେଉଁଠି ରେକର୍ଡ଼ ଅଛି ମୁଁ ତ ଜାଣିନି, 9ଟା ପ୍ଲଟ୍ କେଉଁଠି ଅଛି।